ହାଇ ସାଙ୍ଗମାନେ, ମୁଁ ହେଲି ଡେନ୍ସର ରନି, ଯାତ୍ରା ସିଂହବାହିନୀର କାର୍ଯ୍ୟ କରେ। ଆଉ ଆଜି ମୁଁ ଉଠୁ ଉଠୁ ବହୁତ ଲେଟ୍ ଯାଇଥିଲା, 1:40 ବାଜି ଯାଇଥିଲା। ଯାହାକି ମୋ ଭାଇମାନେ ମାର୍କେଟ ଯାଇକି ପନିର ନେଇ ଆଣିକି ସେ ପୁରା ରେଡ଼ି ରୋଷେଇ କରିବାର। ମୁଁ ଉଠି ଯାଇ ଦେଖିଲା ବେଳକୁ ସିଏ ରୋଷେଇ କରିବାରେ ବ୍ୟସ୍ତ ପୁରା। ଆଉ ମୁଁ ଉଠୁ ଉଠୁ ମୋତେ ପଠେଇଲେ ଅମୁଲ ଆଣିବା ପାଇଁ। ଆମର ଭାଇ ଏପଟେ ଶୋଇଛନ୍ତି। ତ ମୁଁ ଅମୁଲ ନେଇ ଫେରିଲି। ମୋ ଭାରି ଗରମ ହେଇଥିଲା, ମୁଁ ଗୋଟେ ଲସିଟେ ପିଇଦେଲି। ଆଉ କ୍ଷୀର ପକେଟ୍, ଅମୁଲ ପକେଟ୍ ଆଣିକି ଦେଇଦେଲି। ଆଉ ଏପଟେ ଭାଇ ପାଖକୁ କ୍ଷୀର ଦେଇଦେଲି। ଭାଇ ପୁରା ଏପଟେ ମସଲା ରେଡ଼ି କରିଦେଇ ସାରିଲେଣି, ପୁରା ରେଡ଼ି। ଆଉ ତାପରେ ଆମେ ବାହାରିଲୁ ଗାଧୋଇ ଯିବା ପାଇଁ। ମୁଁ ନୁହଁ, ମୋ ସହିତ ଆଉ ଦୁଇ ଜଣ ଅଛନ୍ତି। ଆମେ ବି ପହଞ୍ଚିଲୁ ଗାଧୁଆ ତୁଠରେ। ଆଉ ସାଇଲ ପୁରା ରେଡ଼ି, ପାଣି ଭିତରକୁ ଆଗୁଆ ପଶି ଯାଉଥାଏ। ଆଉ ମୁଁ ବି କଲଗେଟ୍ ବ୍ରସ୍ ଧରି ରେଡ଼ି ହେଇଗଲିଣି। ଆଉ ଗାଧୋଇକି ପଳେଇ ଆସିଲା ପରେ ଖାଇବା ପାଇଁ ବି ପୁରା ବସିଗଲୁଣି। ଆଉ ସାଇଲ ତ ପନିର ଖାଇକି କହୁଛି ଆଉ ଭାରି ଟେଷ୍ଟି। ଆଉ ଆମ କାଳିଆ କହିଲେ ନ ସରେ, ଚାଟି ଚାଟି ହାତ ଖାଉଛି। ଆଉ ଆଜିର ବ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ।